ଜୁହାର, କୃଷକ ଏକ୍ସପ୍ରେସ ୟୁଟ୍ୟୁବ ଚ୍ୟାନେଲରେ ମୁଇଁ ଆପଣ ମାନଙ୍କୁ ସ୍ଵାଗତ କରୁଛେ। ତ ଆଜ୍ଞା ମାନେ, ଆଜି ଭିଡ଼ିଓରେ ଆମେ ଜାନମା କି ଗାଁ ମାନଙ୍କୁ କି ଟାଉନ ମାନଙ୍କୁ କି ଛୋଟ ଟାଉନ ମାନଙ୍କୁ ଯେନ୍ ଭାଇ ବହେନ ମାନେ ରହୁଛନ୍, ସେମାନେ କେନ୍ତେ କରି କମ୍ ଖର୍ଚ୍ଚାରେ ଆର୍ କମ୍ ଜାଗାରେ ଭଲ୍ ପୋଷାଲା ବାଲା ଗୋଟେ ବିଜନେସଟେ କରିପାରବେ, ସେ ବାବଦରେ ଇ ଭିଡ଼ିଓଟା। ତ ଆଜ୍ଞା ମାନେ, ହେଥିର୍ଲାଗି ଆପଣ ଇ ଭିଡ଼ିଓକେ ମୂଲରୁ ଶେଷ ତକ୍ ଦେଖିବେ ଆର୍ ମଝି ସ୍କିପ୍ ନାଇଁ କରବେ। ଆଉ ଆଜ୍ଞା ମାନେ, ଯଦି ଆପଣ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ବେଲେ କାମଟେ କରୁନ୍, ଲାଇକ୍ ଆର୍ ସବସ୍କ୍ରାଇବଟା କରିଦଉନ୍। ଆଉ ଇନ୍ନା ଭିଡ଼ିଓ ଆହୁରି ଦେଖବାର୍ ଲାଗି ହେଲେ ରାଇଟ୍ ସାଇଡ଼୍ରେ ଯେନ୍ ଗୋଟେ ଘଣ୍ଟି ବାଲା ଆଇକନ୍ ଅଛେ, ହେଟାକେ ଦବେଇ ଦଉନ୍। ତ ଚାଲୁନ୍ ଆଜ୍ଞା ମାନେ, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଯଦି ଆଜ୍ଞା ମାନେ ଆପଣ ଗାଁରେ ରହୁଛନ୍ କି ଛୋଟ ଟାଉନରେ ରହୁଛନ୍ ଆଉ ଆପଣଙ୍କର ପାଖେ କମ୍ ଜାଗା ଅଛେ ଆଉ ଖର୍ଚ୍ଚ କରବାର୍ ଲାଗି କମ୍ ପଇସା ଅଛେ, ତ ଇ ବିଜନେସ୍ ଆଜ୍ଞା ଆପଣମାନଙ୍କର ଲାଗି ପୁରା ଏକ ନମ୍ବର ବିଜନେସ ଆଏ, ଯେନ୍ଥିରେ କି ଆପଣ ବଢ଼ିଆ ପଇସା ବି କମାଇ ପାରବେ। ଚାଲୁନ୍ ଆଜ୍ଞା, ଇହାଦେ ଆମେ ଜାନ୍ମା କି ଇ ବିଜନେସ୍ କେନ୍ଟା ଆଏ। ତ ଆଜ୍ଞା, ଇ ବିଜନେସ୍ର ନାଁ ହଉଛେ ଗୁଣ୍ଡୁରି ଚାଷ। ଆଜ୍ଞା ଦେଖୁନ୍, ଗୁଣ୍ଡୁରି ଚାଷଟା ଆପଣ କମ୍ ଜାଗାରେ ଆଉ କମ୍ ଖର୍ଚ୍ଚା କରି କରି କରିପାରବେ। ଆଉ ଆଜ୍ଞା ଦେଖୁନ୍, ଯେତେ ଖର୍ଚ୍ଚା ଆପଣ କରିଥିବେ ସେଟା ଆପଣଙ୍କୁ ମାସରେ ମିଲିଯିବା ଆଉ ତାର ସାଙ୍ଗେ ସାଙ୍ଗେ ତାର୍ନୁ ଲାଭ ବି ମିଲବା। ତ ଆଜ୍ଞା ମାନେ, ଇ ଗୁଣ୍ଡୁରି ଚାଷ ଆପଣ ନିଜର ଛତ ଉପରେ ବି କରିପାରବେ କି ଆପଣଙ୍କର ଯେନ୍ ଘରେ ରହୁଛନ୍ ସେନୁ କେନ୍ କନେ ଗୋଟେ ଛୋଟ ଘରେ ଗୋଟେ କରିପାରବେ, ନହେଲେ ଆପଣଙ୍କର ବାରିଆଡ଼େ ମାଟିର ଘର ଗୋଟେ ଛୋଟଟା ବନେଇ କରି ସେନୁ ବି ଆପଣ କରିପାରବେ। ତ ଆଜ୍ଞା ମାନେ, ଇହାଦେ ଆମେ ଜାନ୍ମା କି ଆମେ ଗୁଣ୍ଡୁରି ଚାଷ କେନ୍ଥିଲାଗି କର୍ମା ଯେ। ଯେହେତୁ ଦେଖୁନ୍, ଗୁଣ୍ଡୁରି ଚାଷ ଯଦି କଲେ ଆପଣ ତ ପଇସା କମାବେ, ତାର ସାଙ୍ଗେ ସାଙ୍ଗେ ଲୋକମାନଙ୍କର ବି ସାହାଯ୍ୟ କରବେ। ସେଟା କେନ୍ତାକରି ସାହାଯ୍ୟ ହେବା, ମୁଇଁ ଆପଣଙ୍କୁ ଇହାଦେ କହେମି। ତ ଆଜ୍ଞା ମାନେ, ଆପଣ ଯଦି ଗୁଣ୍ଡୁରି ଚାଷ କଲେ ତ ଗୁଣ୍ଡୁରି ମାଂସର ସାଙ୍ଗେ ଆପଣଙ୍କୁ ଅଣ୍ଡା ବି ମିଲବା। ଆଉ ଆଜ୍ଞା, ଇ ମାଂସ ଆଉ ଅଣ୍ଡାର ବହୁତଟେ ମେଡ଼ିସିନାଲ୍ ଭ୍ୟାଲ୍ୟୁ ଅଛି। ଯେନ୍ତାକି ଦେଖୁନ୍, ଗୁଣ୍ଡୁରିର ଅଣ୍ଡାରେ ପ୍ରୋଟିନ୍ ବେଶୀ ରହେସି ଆଉ ଇଟା ଖାଇଲେ ଆପଣଙ୍କର କୋଲେଷ୍ଟ୍ରଲ୍ ବି ମେଣ୍ଟେନ୍ ରହେସି, ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ବି ବଢ଼ବା ଆଉ ଇଥିରେ ଭିଟାମିନ୍ ଏ ବେଶୀ ରହେସି। ତ ଆପଣମାନଙ୍କର ହାର୍ଟ, ଲଙ୍ଗସ୍, କିଡ଼ନୀ ମାନଙ୍କୁ ଭଲସେ କାମ କରବାର୍ ଲାଗି ସାହାଯ୍ୟ କରସି। ଆଉ ଆଜ୍ଞା, ଆଉ ଗୋଟେ ବେମାର ଅଛେ ଏନିମିଆ। ଆପଣ ଯଦି ଗୁଣ୍ଡୁରି ଅଣ୍ଡା ଖାଉଛନ୍ ତ ଏନିମିଆ ଟିକେ କମବାର ଚାନ୍ସ ରହେସି। ତ ଆଜ୍ଞା ମାନେ, ଆପଣ ଜାଣିଥିବେ କି ଘରେ ଯେନ୍ ମା, ମାଉସୀ, ବୁହାନ ମାନେ ଯେନ୍ ମାନେ ଅଛନ୍, ସେମାନେ କୁକୁଡ଼ା ଅଣ୍ଡା କି କୁକୁଡ଼ା ମାଂସ ସେମାନେ ନା ଖାନ୍। ଲେକିନ୍ ଆଜ୍ଞା, ସେମାନେ ଗୋରୁ ଅଣ୍ଡା କି ଗୋରୁ ମାଂସ ଇଚ୍ଛା କଲେ ଖାଇପାରବେ। ଆଉ ଆଜ୍ଞା, ଏନ୍ତା ବି ଅଧା ଲେଡ଼ିସ୍ ଅଛନ୍ ଯେନ୍ମାନେ ଗୋରୁ ଅଣ୍ଡା ଆଉ ଗୋରୁ ମାଂସ ଖାଇବାର୍ ଲାଗି ବହୁତ ମନ କରସନ୍। ଆଉ ଗୋଟେ କଥା ଆଜ୍ଞା, ଆପଣ ଯଦି ଛୋଟ କାମ କରୁଛନ୍, କେନ୍ସି ଦୁକାନରେ କାମ କରୁଛନ୍ କି ପେଟ୍ରୋଲ ପମ୍ପରେ କାମ କରୁଛନ୍ କି କେନ୍ସି ଛୋଟ ଫ୍ୟାକ୍ଟ୍ରିରେ ଯଦି କାମ କରୁଛନ୍, ଆଉ ଆପଣ ଯଦି ଇ ବିଜନେସ୍ କଲେ ତ ଆପଣଙ୍କର ସାଙ୍ଗେ ସାଙ୍ଗେ ଆପଣଙ୍କ ଘରେ ଯେନ୍ ଲେଡ଼ିସ୍ ମାନେ ଅଛନ୍, ସେମାନେ ବି ଇ ବିଜନେସ୍ରେ ଆପଣଙ୍କୁ ସାହାଯ୍ୟ କରିପାରବେ। ଆଜ୍ଞା, ଇ ବିଜନେସ୍ କରବାର୍ ଲାଗି ଆପଣଙ୍କର ପାଖେ ଯଦି 100 ଟଙ୍କା ବି ଅଛେ ତ କମ୍ ଆକାରରେ ଇ ବିଜନେସ୍ ଆପଣ କରିପାରବେ। ଆଉ ଆପଣ ଯଦି ଚାହୁଁଛନ୍ ଟିକେ ବେଶୀ ପଇସା କମାବାର୍ ଲାଗି ତ କାମଟେ କରବେ, 5000 ନୁ 10,000 ଟଙ୍କା ଖର୍ଚ୍ଚା କରି କରି ଇ ବିଜନେସ୍ କରିପାରବେ ଆଉ ବହୁତ ବଢ଼ିଆ ପଇସା କମାଇ ପାରବେ। ଯେନ୍ତାକି ଆଜ୍ଞା ଆପଣମାନେ ଜାନିଛନ୍, ଇହାଦେ ଚାକିରି ପାଇବାରଟା ବହୁତ ମୁସ୍କିଲ ହେଇଗଲାନ ଆର୍ ବେଶୀ କରି ଇହାଦେ ପାଠପଢ଼ା ଭାଇ ଭଉଣୀମାନେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବାର୍କେ ଚେଷ୍ଟା କରୁଛନ୍। ତ ଆଜ୍ଞା, ଯଦି ଆପଣ ସେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବାର୍ ଲାଗି ଚେଷ୍ଟା କରୁଛନ୍ ଆଉ ନୁହେଁ ପାନ୍ ତେଲ୍ ଆଉ ସୋଚ ଘରେ ବସିଛନ୍, ତ ପାର୍ଟ ଟାଇମ୍ ହିସାବେ ଇ ବିଜନେସ୍ କରୁନ୍, ଯେନ୍ଥିରେ କି ଆପଣ ଗୁର୍ଦୁରେ ପଇସା କମେଇ ପାରବେ। ଆଉ ସେ ପଇସାଟା ଆପଣ ଏ ଗଭର୍ଣ୍ଣମେଣ୍ଟ ଚାକିରିରେ ଯେନ୍ ଫର୍ମ ବାହାରସି ସେଟା ଫିଲ୍ଅପ୍ କରବାର୍ ଲାଗି ୟୁଜ୍ କରିପାରବେ। ନହେଲେ ଆପଣ ଯେନ୍ ଏକ୍ଜାମ୍ ଦେଇ ଯାଏସନ୍, ଟ୍ରେନ୍ ଭଡ଼ା କି ବସ୍ ଭଡ଼ା, ସେଟା ଆପଣ ଘରେ ନା ମାଗି କରି ସେ ପଇସା ଆପଣ ସେନୁ ଖର୍ଚ୍ଚା କରିପାରବେ। ଆଉ ଯେନ୍ ଭାଇ ବହେନ ମାନେ ଗୁଣ୍ଡୁରି ଚାଷ କରବାର୍କେ ଚାହୁଁଛନ୍, ଲେକିନ୍ ତାକର୍ ମନେ ଭାବୁଛନ୍ ଯେ ମୁଇଁ ଯଦି ଗୁଣ୍ଡୁରି ଚାଷ କଲି, ଆମର୍ ଏରିଆରେ ତ କେହି ଗୁଣ୍ଡୁରି ଚାଷ ନା କରବାର୍, ତ ମୁଇଁ କେନୁ ବିକମି, ଆଉ ମୁଇଁ ଯେନ୍ ପଇସାଟା ଯଦି ଲଗାଲି ସେଟା ବୁଡ଼ି ବୁଡ଼ା ନାଇଁ ଯାଏ ତ? ଯଦି ଆପଣମାନେ ଏନ୍ତା ଭାବୁଛନ୍ ତ ମୁଇଁ କହେମି ଆଜ୍ଞା, ଯଦି ଆପଣ ଆପଣଙ୍କର ଜାଗାରେ ନୂଆ କରି ଗୁଣ୍ଡୁରି ଚାଷ କରବେ ତ ଟିକେ ରିସ୍କ ନେଇକରି ଇ ବିଜନେସଟା କରୁନ୍। କେନ୍ଥିଲାଗି ବୋଲେ ଆଜ୍ଞା ଦେଖୁନ୍, ଯଦି ବି ଯିଏ ନୂଆ ବିଜନେସ୍ କରୁଛେ ଆର୍ ସେ ଏରିଆରେ ପହଲା ଥର କରୁଛେ, ତ ସେ କାଁ କରସି, ପହଲା ମାସେ 2 ମାସ ଟିକେ ଷ୍ଟ୍ରଗଲ୍ କରବାର୍ ପଡ଼ବା। ତାପରେ ଆଜ୍ଞା ସେ ତାର୍ ବିଜନେସଟା ଏନ୍ତା ଚାଲବା ଯେ ଲୋକମାନେ ତାକେ ଫଲୋ କରି ବସବେ। ଫେର୍ ବି ଆଜ୍ଞା, ଯଦି ଗୋରୁ ଚାଷ କରଲେ ଆପଣଙ୍କର ଦମ୍ ନା ପୁରବାର୍, ତ ଗୋଟେ କାମ ବି କରୁନ୍, କମ୍ ଖର୍ଚ୍ଚା କରି କରି କମ୍ ଆକାରରେ ଗୋରୁ ଚାଷଟେ କରୁନ୍। ଆପଣ 100ଟା ଚିଆଁ କି 200ଟା ଚିଆଁ କି 300ଟା ଚିଆଁ ଆନିକରି ଆପଣଙ୍କର କମ୍ ଜାଗାରେ ରଖିକରି ଗୋରୁ ଚାଷ କରୁନ୍। ଆର୍ ଯେତେବେଲେ ବଡ଼ ହେବେ ଏମାନେ ମାର୍କେଟିଂ ଆପଣ କରୁନ୍। ଯଦି ଆପଣଙ୍କର ମାର୍କେଟିଂ ବଢ଼ିଆ ହେଲା ତ ସେ ଫାର୍ମକେ ଫେର୍ ବଢ଼େଇ କରି କରୁନ୍।
ଇହାଦେ ମୁଇଁ ଆପଣମାନଙ୍କୁ କହେମି କି ଇ ଗୁଣ୍ଡୁରୁ ଯେତେବେଲେ ବଡ଼ ହେଇଗଲେ ଆପଣ କେନୁ ବିକିବେ ଯେ। ଦେଖୁନ୍ ଆଜ୍ଞା, ଆପଣଙ୍କର ପାଖେ ଯଦି ରେଷ୍ଟୁରାଣ୍ଟ ଅଛେ କି କେନ୍ସି ଢାବା ଯଦି ଅଛେ, ସେନୁ ଆପଣ ଆରାମସେ ବିକି ପାରବେ। କି କେନ୍ସି ଯେନ୍ ମିଲ୍ ହୋଟେଲ ମାନେ ଯେନ୍ ଅଛେ, ଯେନୁ କି ଭାତ ତୁନ୍ ଯେନ୍ ଦେସନ୍, ସେ ହୋଟେଲ ମାନଙ୍କୁ ଆପଣ ଆରାମସେ ବିକି ପାରବେ। ନାହେଲେ ଦେଖୁନ୍ ଆଜ୍ଞା, ଆପଣଙ୍କର ଗାଁ ଲୋକମାନେ ବି ଦୌଡ଼ି ଦୌଡ଼ି ଆପଣଙ୍କର ଫାର୍ମକେ ହେ ଗୁଣ୍ଡୁରୁ ଘିନବାର୍ ଲାଗି ଆସିବେ।
ଦେଖୁନ୍ ଆଜ୍ଞା ମାନେ, ମୁଇଁ କହବାର୍ ଲାଗି ଚାହିଁମି କି କେତେଟା ଲୋକମାନେ ଦିନକ 20 ଟଙ୍କା କି 30 ଟଙ୍କା ପାନ ପୁଡ଼ିଆ ଖାଇକରି ସୋଚ ଖର୍ଚ୍ଚା କରିଦଉଛନ୍। ତ ଆଜ୍ଞା ମାନେ, ଆପଣ ଯଦି ଦିନକ 20 ଟଙ୍କା ବି ଖର୍ଚ୍ଚା କରୁଛନ୍, ତ ଆମେ ଯଦି 30 ଦିନକେ ହିସାବ କର୍ମା, ତ 600 ଟଙ୍କା ସୋଚ ଖର୍ଚ୍ଚା କରିଦଉଛନ୍। ତ ଆଜ୍ଞା ମାନେ, ମୁଇଁ କହୁଛେ ଯେ ସେ 600 ଭିତରୁ ଆପଣ 300 ଟଙ୍କା ବି ବାହାର କରୁନ୍ ଆଉ ଇ ଗୁଣ୍ଡୁରୁ ଚାଷରେ ଲଗାଉନ୍। ତ ଆଜ୍ଞା, 300 ଟଙ୍କା ଯେତେବେଳେ ଆପଣ ଲଗାବେ, ମାସେ ପରେ ତାନୁ ବେଶୀ ପଇସା ଆପଣ କମାଇ ପାରବେ। ଆଜ୍ଞା ମାନେ, ଆପଣ ଦେଖିପାରୁଥିବେ, ଏଇଟା ସବୁ ଛୋଟ ଗୁଣ୍ଡୁରୁଆନ। ଏଇଟା ଆଜ୍ଞା ଦେଖୁନ୍, ଏମାନଙ୍କୁ 4 ଦିନ ହଉଛେ। ଆରୁ 4 ଦିନିଆ ମାନଙ୍କୁ ଆଜ୍ଞା କାଣା ହେସି, ଏମାନଙ୍କୁ ଟିକେ ଗରମ ଦେବାର୍କେ ପଡ଼୍ସି। ଆପଣ ଏନ୍ତା ବଲ୍ବ ଜାଲି କରି ଏନ୍ତା ଗରମ ମାନେ ଦେବେ। ଭାଇ ବହେନ ମାନେ ଗୁଣ୍ଡୁରୁ ଚାଷ କରବାର୍ ଲାଗି ଚାହୁଁଛନ୍ କି ଯେନ୍ ମାନେ ଗୁଣ୍ଡୁରୁ ଚାଷ ବାବଦରେ ଜାନବାର୍ ଲାଗି ଚାହୁଁଛନ୍, ତ ମୁଇଁ ତାଙ୍କର୍ ଲାଗି ଷ୍ଟାର୍ଟିଂରୁ ପୁରା ଲାଷ୍ଟ ତକ୍ ଭିଡ଼ିଓ ମାନେ ଦେତେଲ ଯିମି। ଆଉ ଗୁଣ୍ଡୁରୁ ଚାଷ ଆମେ କେନ୍ଥେରି କର୍ମା ଯେ ମୁଇଁ ଫାର୍ଷ୍ଟ ଭିଡ଼ିଓରେ ଦେଖୁନ୍ ସେଟା ସବୁ ବତେଇଛେ। ଆଉ ଗୁଣ୍ଡୁରୁ ଚାଷରେ ଚିଆମାନଙ୍କୁ ଆନବାର ଆଗରୁ କାଣା କରାହେସି ଆଉ ଚିଆମାନଙ୍କୁ ଆନବାର ପରେ କାଁ କାଁ କାମ ଆମକୁ କରାରେ ପଡ଼୍ସି, ହେ ସବୁ ଜିନିଷ ମୁଇଁ ଭିଡ଼ିଓ ମାନଙ୍କୁ ଦେଖେଇଛେ। ଆଉ ସେ ଭିଡ଼ିଓ ମାନେ ଇ ଭିଡ଼ିଓର ଲାଷ୍ଟକେ, ଇ ଯେନ୍ ଦେଖୁଛନ୍, ଇ ଭିଡ଼ିଓର ଲାଷ୍ଟକେ ମୁଇଁ ଆପଣମାନଙ୍କୁ ଦେଖେଇଦେମି। ଆଉ ଯଦି ସେଟା କ୍ଲିକ୍ କଲେ ଆପଣଙ୍କୁ ସେ ଫାର୍ଷ୍ଟ ଭିଡ଼ିଓକେ ନେଇଯିବା। ତ ଆଜ୍ଞା ମାନେ, ଏନ୍ତା ବଢ଼ିଆ ଲାଭ ଦଉଥିବାର ବିଜନେସ ମାନଙ୍କର ବାବଦରେ ଯଦି ବେଶୀ ଜାନବାର୍ ଲାଗି ଚାହୁଁଛନ୍, ତ ମୋର୍ ଚ୍ୟାନେଲକେ ଲାଇକ୍ ଆର୍ ସବସ୍କ୍ରାଇବ୍ କରୁନ୍। ଆଉ ଚ୍ୟାନେଲରେ ଆସୁଥିବାର ଏନ୍ତା ଭିଡ଼ିଓ ମାନଙ୍କୁ ଦେଖବାର୍ ଲାଗି ହେଲେ ରାଇଟ୍ ସାଇଡ଼୍ରେ ଦେଖୁନ୍, ଗୋଟେ ଯେନ୍ ଘଣ୍ଟି ବାଲା ଆଇକନ୍ ଅଛେ, ହେତେ ଟିକେ ଦବେଇ ଦଉନ୍। ତ ହେଟା ଦବାଲେ କାଣା ହେବ ଆଜ୍ଞା, ଯେନ୍ ଭିଡ଼ିଓ ମୁଇଁ ଚ୍ୟାନେଲରେ ନୂଆ କରି ଛାଡ଼ମି, ତ ହେ ନୋଟିଫିକେସନଟା ଆପଣଙ୍କୁ ମିଳିଯିବା ଆଉ ଆପଣ ଆରାମସେ ଦେଖିପାରିବେ। ଆଜିର ଲାଗି ଆଜ୍ଞା ଏତ୍କି ଏ। ଧନ୍ୟବାଦ।